अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Thanks. Actually ଗୋଟେ ଚା କପ୍ ଦରକାର ହେଉଥିଲା।
ମୁଁ ନା ବହୁତ ବଢ଼ିଆ ମୋଟିଭେଟର। ମୋ ମମ୍ମା କୁହନ୍ତି, ମୁଁ ଯଦି ଆଗରୁ ଇଣ୍ଡିଆରେ ଥାଆନ୍ତି ତାହେଲେ ଏତେବେଳକୁ ମାତା ହେଇସାରନ୍ତିଣି, ଲାଇକ୍ ମାତା ରାଗିଣୀ ନହେଲେ ମା ରାଗିଣୀ।
ଏକ୍ଜାକ୍ଟଲି କ'ଣ ଚାହୁଁଛ ତମେ?
ମୁଁ ତମକୁ ଖୁସି ଦେଖିବାକୁ ଚାହୁଁଛି।
ସେଇଟା ତ ମୁସ୍କିଲ।
କାହିଁକି?
ଚାରୁଙ୍କ ପାଇଁ। ଚାରୁ ହିଁ ଏବେ ମୋ ଲାଇଫର ସବୁଠୁ ବଡ଼ ପ୍ରୋବ୍ଲେମ୍। କୁହ, କିଛି କରିପାରିବ? ଯାଅ ରାଗିଣୀ ମାତା, ତମର ଜ୍ଞାନର ଭଣ୍ଡାରକୁ ନେଇ ତମ ରୁମକୁ ଯାଅ।
ସମସ୍ୟା ସେତିକି ବଡ଼ ହୁଏ ଯେତିକି ଆମେ ବଡ଼ କରୁ। ଏଇଟା ମୋ ଡାଇଲଗ୍ ନୁହଁ, ମଉସାଙ୍କ ଡାଇଲଗ୍।
ମଉସା ହିଁ ଏମିତି କହିପାରିବେ, କାହିଁକି ନା ତାଙ୍କ ପାଖରେ ତ ସବୁ ସମସ୍ୟାର ସମାଧାନ ଅଛି, ସେ କଳା ତାଙ୍କୁ ଜଣା। ହଁ, ଅବଶ୍ୟ ଏଇଟା ତମେ ବି ଜାଣିଛ, କାହିଁକି ନା ତମ ଲାଇଫଟା ବହୁତ ସିମ୍ପଲ୍ ଆଉ ଷ୍ଟ୍ରେଟ୍।
ମୋ ଲାଇଫ୍ ଷ୍ଟ୍ରେଟ୍, ସିମ୍ପଲ୍?
କାହିଁକି ନା ତମେ ଯାହା ଚାହୁଁଛ କରିପାରୁଛ, ଯାହା ଭାବୁଛ କହିପାରୁଛ। ତମେ ସେଠି କାହିଁ ଗଲ? ତା ସହିତ କାହିଁ କଥା ହେଲ? ତମେ ତାକୁ ଦେଖିକି ଅଧିକା କାହିଁ ଆସିଲ? ମୋତେ ଦେଖିକି କାହିଁ କମ୍ ଆସିଲ? ଏଇଭଳିଆ ଫାଲତୁ ପ୍ରଶ୍ନ ପଚାରୁଥିବା ଲୋକଟା ଯଦି ତମ ଲାଇଫରେ ଥାନ୍ତା ନା, ତାହେଲେ ତମେ ବୁଝିପାରିଥାନ୍ତ ମୋ ଲାଇଫର କଷ୍ଟଟା କ'ଣ। ଏସବୁ ଏତେ ସହଜ ନୁହେଁ ରାଗିଣୀ ମାତା। ସନ୍ଧ୍ୟା ହୁଏତ ଚାଲାକ ଚତୁର ନ ହେଇଥାଇପାରନ୍ତି, କିନ୍ତୁ ଏବେ ମୋର ଯାହା ପରିସ୍ଥିତି ଅଛି ନା, ସେଇଟା କେବଳ ସିଏ ହିଁ ବୁଝିପାରିବେ, କାହିଁକି ନା ଗୋଟିଏ ପ୍ରକାର ଚକ୍ରବ୍ୟୁହରେ ଆମେ ଦୁଇ ଜଣ ପଡ଼ିଛୁ। ସପ୍ତାହଧିକ ମେଳାରେ ଥାଇକି ବାହାରକୁ ବାହାରିବାର ବାଟ ଖୋଜୁଛୁ ଆମେ, ହେଲେ ବାଟ କାହିଁ? ବାଟ କୋଉଠି ବି ନାହିଁ। ମୋ କଥା ଛାଡ଼, ତମ କଥା କୁହ। କଲେଜ ଗଲାଣି କି ନାହିଁ? କ୍ଲାସ୍ ଆରମ୍ଭ ହେଲାଣି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।